ରାଜରାସ୍ତାରେ ପ୍ରସୂତିଙ୍କ ପ୍ରସବ। ପ୍ରସବ କଲେ ଜଣେ ବିକୃତ ମସ୍ତିଷ୍କ ମହିଳା। ରାସ୍ତାରେ ଜନ୍ମ ଦେଲେ ଏକ ଶିଶୁ ପୁତ୍ରକୁ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଛକଠାରେ। ଖବର ଅନୁସାରେ ମହିଳା ଜଣକ ବିକୃତ ମସ୍ତିଷ୍କ ହୋଇଥିବା ବେଳେ ସବୁବେଳେ ବନ୍ତ ଛକ ସହିତ ସହରର ଚାରିଆଡ଼େ ବୁଲିଥାନ୍ତି। ଏଭଳି ଅସହାୟତାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମହିଳା ଜଣକୁ ଦୁଷ୍କର୍ମ କରିଥିବାରୁ ସେ ଗର୍ଭବତୀ ହୋଇଥିବା ସନ୍ଦେହ କରାଯାଉଛି। ଯାହାଫଳରେ ଗତକାଲି ଏହି ପ୍ରସୂତି ମହିଳା ଜଣକ ଜନଗହଳିପୂର୍ଣ୍ଣ ବନ୍ତ ଛକ ନିକଟରେ ଯନ୍ତ୍ରଣାରେ ଛଟପଟ ହୋଇଥିବା ବେଳେ ଭଦ୍ରକର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାରର ବ୍ୟକ୍ତିବିଶେଷ ମହିଳାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରିଥିଲେ।
ଆମେ ଖବର ପାଇଲୁ 12ଟା 10 ବେଳେ ଯେ କି ଗୋଟେ ପାଗଳିଟେ ତା'ର ଡେଲିଭରି ହେଇଯାଇଛି। ଆମେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲୁ ଗଞ୍ଜଛକ ଓଭରବ୍ରିଜ୍ ତଳେ। ପହଞ୍ଚିଲା ପରେ ଦେଖିଲୁ ଯେ କି ସେ ପାଗଳିଟା ଡେଲିଭରି ହେଇଯାଇଛି, ତା ପାଖରେ କେହି ନାହାନ୍ତି। ଗୋଟେ ଏତେ ବିକୃତ ମାନସିକତା, ମଣିଷ ଏତେ ନିମ୍ନମାନକୁ, ନିମ୍ନ ଚିନ୍ତାଧାରାକୁ ଚାଲିଯାଏ, ଗୋଟେ ପାଗଳିଟାକୁ ପ୍ରେଗନେଣ୍ଟ କରିଦେଇଛନ୍ତି। ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ। ତ ଆମେ ତା ମେଡ଼ିକାଲ ଆଣିକି ତାକୁ ଆଡ଼ମିସନ୍ କରିଛୁ।
ତେବେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ବିଚ୍ ରାସ୍ତାରେ ସେ ଏକାକୀ ଏକ ଶିଶୁ ପୁତ୍ର ପ୍ରସବ କରିଥିଲେ। ଉଭୟ ମା ଓ ଶିଶୁ ପୁତ୍ରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ସେଠାରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ମହିଳା ଜଣକ ବିକୃତ ମସ୍ତିଷ୍କର ହୋଇଥିବାରୁ ତାଙ୍କର ଏବଂ ତାଙ୍କ ପିଲାର ବାପାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଶହୀଦ ଭଗତ ସେନା ପରିବାରର ଆବାହକ ସୀତାଂଶୁ ଶେଖର ମହାପାତ୍ର ପହଞ୍ଚି ଡାକ୍ତରଖାନାର ଶିଶୁ ମଙ୍ଗଳ କମିଟି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶିଶୁଟିର ଯତ୍ନ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ।
ଆମ ଶହୀଦ ଭଗତ ସେନା ପରିବାର ନିକଟକୁ ଏକ ଖବର ଆସିଲା, ଏହିପରି ଏକ ପରିତ୍ୟକ୍ତ ଅବସ୍ଥାରେ ଏକ ମହିଳା ଜଣକ ପ୍ରସବ ବେଦନାରେ ଛଟପଟ ହେଉଛନ୍ତି। ତୁରନ୍ତ ସେଠାରେ ଭଗତ ସେନା ଯୁବକମାନେ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ସେ ମହିଳା ଜଣଙ୍କୁ ଉଦ୍ଧାର କରି ଆଣି ତାକୁ ଭଦ୍ରକ ହସ୍ପିଟାଲରେ ଆଡ଼ମିସନ୍ କରାଇଥିଲେ। ପରେ ସେ ମହିଳାଟି ପୁତ୍ର ସନ୍ତାନଟି ଜନ୍ମ ଦେଇଥିଲା। ଦୁଃଖର ପରିତାପର ବିଷୟ ହେଲା, ଏଠି ସମସ୍ତେ କାନ୍ଦନ୍ତି କିନ୍ତୁ କାହା ଆଖିରେ ଲୁହ ନଥାଏ। ଅନେକ ମଞ୍ଚରେ ଆମେ ଦେଖିବାକୁ ପାଉଛୁ, ଅନେକ ଭାଷଣ ଆମେ ଦେଖୁଛୁ, କିନ୍ତୁ ଏ ସଭ୍ୟ ସମାଜ ବୋଲାଉଥିବା ଲୋକମାନେ ଗୋଟେ ବିଚ୍ ରାସ୍ତାରେ ଏକ ମହିଳା ଯେତେବେଳେ ପ୍ରସବ ବେଦନା ଛଟପଟ, ସମସ୍ତଙ୍କ ଦାୟିତ୍ୱ ଥିଲା ସେ ମହିଳା ଜଣଙ୍କୁ କିପରି ସେ ସ୍ଥାନରୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସା ଭର୍ତ୍ତି କରିବା, କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଲେ ନାହିଁ। ଯାହା ବି ହେଉ, ଦୁଃଖର ବିଷୟ, ଆମକୁ ଯେଉଁ ଖବର ଆଇଲା, ଭଗତ ସେନା ଆଜି ପର୍ଯ୍ୟନ୍ତ ସମାଜରେ ଏଇଭଳି ଅନେକ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଆସିଛି ଯୁବକ ସଦସ୍ୟମାନଙ୍କୁ ନେଇ ଏବଂ ଆଗରୁ ମଧ୍ୟ ଏହିପରି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଜାରି ରହିବ ଆଗକୁ।
ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।